ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କରେ ଜାଲିଆତି କରି ଜମାରାଶି ଓ ଋଣ କେମିତି ଉଠାଇ ନିଅନ୍ତି, ଏହାର ଏକ ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି। ବାଙ୍କୀ କେନ୍ଦ୍ର ବ୍ୟାଙ୍କ ଡମପଡ଼ା ଶାଖାରେ ମା ଦୁର୍ଗା ଟ୍ରେଡର୍ସ ନାମକ ଏକ ସଂସ୍ଥା ଖୋଲି ସାଧାରଣ ଲୋକଙ୍କଠାରୁ ଟଙ୍କା ଜମା ରଖିବା ଓ ଋଣ ଲଗାଇବା ପାଇଁ ଗୋଟିଏ ପ୍ରାଥମିକ ସମିତି ଦ୍ୱାରା କାରବାର କରୁଥିବା ବ୍ୟକ୍ତିବିଶେଷମାନେ ବାଙ୍କୀ ବ୍ୟାଙ୍କରୁ 9 ଲକ୍ଷ ଟଙ୍କା ଋଣ ଗ୍ରହଣ କରି ଋଣୀମାନଙ୍କୁ ନ ଦେଇ ସିଧା ହଡ଼ପ କରି ନେଇଥିଲେ। ଯେଉଁମାନେ ଉକ୍ତ ମା ଦୁର୍ଗା ଟ୍ରେଡର୍ସରେ ସ୍ଥାୟୀ ଜମା ରଖିଥିଲେ, ସେମାନଙ୍କ ଟଙ୍କାର ସମୟ ଅବଧି ସରିଗଲା ପରେ ସମ୍ପାଦକଙ୍କୁ ପଚାରିବାରୁ ହଁ ଦେବୁ ଦେବୁ ବୋଲି କହି ଆଜି ଯାଏଁ ଭୁଆଁ ବୁଲାଉଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଶାଖା ପରିଚାଳକ ଓ ବ୍ୟାଙ୍କ ସମ୍ପାଦକଙ୍କ ସମେତ ଅନ୍ୟ କେତେକ କର୍ମଚାରୀ ମିଶି ହଡ଼ପ କରିଥିବାର ଖବର ମିଳୁଛି। ସେହି ସମୟରେ ବାଙ୍କୀ କେନ୍ଦ୍ର ବ୍ୟାଙ୍କର ସମ୍ପାଦକ କିଏ, ଶାଖା ପରିଚାଳକ କିଏ, ଶାଖାର ସଭାପତି କିଏ, ଉକ୍ତ ସମିତି ଟିକେ କେବେ ଗଠନ ହୋଇଥିଲା, କେତେ ଟଙ୍କା ବ୍ୟାଙ୍କରେ ଅଂଶ ରଖିଥିଲେ, ସରକାରୀ ଉପନିବନ୍ଧକ ବାଙ୍କୀ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ତୋଷରପାତ କଲେ କେହି ଜାଣିପାରିଲେ ନାହିଁ କେମିତି? ଏହାର ସତ୍ୟାସତ୍ୟତା ଜାଣିବା ପାଇଁ ତଦନ୍ତ ହେଲେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ବାଙ୍କୀ ଅଞ୍ଚଳରେ ଏକ ଚର୍ଚ୍ଚା ଜୋର ଧରିଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ସବିତା ସାହୁ।
ଟିକେ ବଡ଼ ପାଟିକିରି କୁହନ୍ତୁ।
ସବିତା ସାହୁ।
ସବିତା ସାହୁ। ଆଚ୍ଛା, ଆପଣଙ୍କ ଘର କେଉଁଠି?
ତାଳବସ୍ତ।
ତାଳବସ୍ତ। ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଥିଲା ବୋଲି ଗୋଟେ ଖବର ଦେଲେ?
ସିଏ ତ ପଇସା ଆମଠୁ ନେଲେ। ଆମେ ଫିକ୍ସ ଡିପୋଜିଟ୍ କରିବାକୁ କହିଲେ। ଆମେ ତ ବ୍ୟାଙ୍କଟା ଚାଲୁଥିଲା, ମା ଦୁର୍ଗାର ଗୋଟେ କମିଟି ସେ ଖୋଲିଥିଲେ। ତ ସିଏ ଗୋଟେ ବ୍ୟାଙ୍କ ଖୋଲିଥିଲା, ଆମେ ସେଠି ପଇସା ପତ୍ର କାରବାର କରୁଥିଲୁ। 10,000 ଟଙ୍କା ହେଉଛି, ଆମେ ସେଥିରେ ଫିକ୍ସ କରିଥିଲୁ, ହେଲେ ଆମକୁ ମିଳିଲାନି।
ବର୍ତ୍ତମାନ ସୁଦ୍ଧା ଆପଣ ଟଙ୍କା କିଛି ପାଇନାହାନ୍ତି?
ନାଇଁ। ନା।
ଆଚ୍ଛା, ସେଇ ଯେଉଁ ମା ଦୁର୍ଗା ଟ୍ରେଡର୍ସ କୋଅପରେଟିଭ ସୋସାଇଟି, ତାର ସେକ୍ରେଟାରୀ କିଏ ଥିଲେ?
ସେ ସଚିଦାନନ୍ଦ।
ଓ, ସଚିଦାନନ୍ଦ ହାତୀ। ଆଚ୍ଛା, ତାହେଲେ ସିଏ ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ଡମପଡ଼ା ଶାଖା ଅଣ୍ଡରରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରୁଥିଲେ।
ହେଇଥିବ।
ମା ଟ୍ରେଡର୍ସ କୋଅପରେଟିଭ ସୋସାଇଟି ନାମକ ଏକ ସଂସ୍ଥା ଖୋଲି ଆପଣମାନଙ୍କ ପାଖରେ ପହଞ୍ଚି ଆଉ ମାନେ ଡିପୋଜିଟ୍ ସବୁ ଆଣିଛନ୍ତି। ଏଇ ଯେଉଁ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କରିଛନ୍ତି, ତାର ଡ୍ୟୁ ଡେଟ୍ କେତେ ଅଛି ଦେଖିଲେ, ତାର ଡ୍ୟୁ ଡେଟ୍ ହେଉଛି 2029/11/2012 ମସିହା। କିନ୍ତୁ ଆପଣ ଟଙ୍କା ରଖିଥିଲେ 29/11/2002ରେ।
ହଁ।
ନାଇଁ କି? ଆଚ୍ଛା, ଟଙ୍କାଟାର ମିଆଦ ପୂରଣ ହେଇଗଲା ପରେ ଆପଣ ତାଙ୍କ ପାଖକୁ ଯାଇଛନ୍ତି କି ଟଙ୍କା ମାଗିବା ପାଇଁ?
ହଁ।
କେତେ ବାର ଆପଣ ଯାଇଛନ୍ତି?
ନଥିଲେ। ସିଏ ତିନି ଚାରି ଥର ଆମେ ତାଙ୍କୁ ପାଇଲୁନି ଟୋଟାଲି, ସେ କୁଆଡ଼େ ପଳେଇଛନ୍ତି।
ଓ, ସିଏ କୁଆଡ଼େ ପଳେଇଛନ୍ତି। ସିଏ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏରିଆରେ ନାହାନ୍ତି?
ଏବେ ବି
ଆଚ୍ଛା, ତାହେଲେ ସଚିଦାନନ୍ଦ ହାତୀ ନାମକ ଜଣେ ବ୍ୟକ୍ତି, ସିଏ ସୋସାଇଟିର ସେକ୍ରେଟାରୀ ଥିଲେ। ଆଚ୍ଛା, ଆଉ ସୋସାଇଟିର ଅନ୍ୟ କାହାକୁ ଆପଣ ଚିହ୍ନିଛନ୍ତି?
ହଁ, ଅଛନ୍ତି, ଦେଖି ମୁଁ ତ ସେମିତି ଜାଣିପାରିବିନି ନା।
ଜାଣିପାରିବେନି। ଆଚ୍ଛା, ହଉ, ତାହେଲେ କେବେ ବ୍ୟାଙ୍କକୁ ଯାଇକି ଦେଖେଇଥିଲେ?
ବ୍ୟାଙ୍କ, ହଁ।
ତାହେଲେ ବ୍ୟାଙ୍କକୁ ଯାଇକି ଦେଖେଇଛନ୍ତି?
ହଁ।
ଆଚ୍ଛା, ବ୍ୟାଙ୍କରେ ବି ସେମିତି କିଛି ଦାୟିତ୍ୱ ନେଲେନି?
ନା।
ଆଚ୍ଛା, ବ୍ୟାଙ୍କ ଦାୟିତ୍ୱ ନ ନେବା ପରେ ଆପଣ ବାଙ୍କୀ ବ୍ୟାଙ୍କକୁ କେବେ ଯାଇଥିଲେ କି?
ହଁ।
ହଁ, ବାଙ୍କୀ ବ୍ୟାଙ୍କରେ ଦେଖିଲେ, କିନ୍ତୁ ସେ ବି ସେଠି କିଛି ମନା କଲେ। ଆଉ ତେଣୁକରି ଏସବୁ ଜିନିଷ ବାବଦରେ ସେମାନେ କିଛି ଜାଣିନାହାନ୍ତି ବୋଲି କହିଲେ। ଆଉ ତାହେଲେ ଏ ହେଉଛି ସମବାୟ ମା ଦୁର୍ଗା ଟ୍ରେଡର୍ସ କୋଅପରେଟିଭ ସୋସାଇଟିର ଯେଉଁ ଫିକ୍ସ ଡିପୋଜିଟ୍ ଦେଇଛନ୍ତି, ଏଥିରେ ବାଙ୍କୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯଦିଓ ଲେଖା ହେଇଛି, କିନ୍ତୁ ବାଙ୍କୀ ବ୍ୟାଙ୍କର କୌଣସି ଲୋଗୋ ନାହିଁ। କିନ୍ତୁ କରାହେଇଛି କ'ଣ, sponsored by the Banki Central Cooperative Bank, head office ଦିଶିଛି ବାଙ୍କୀ। ଇଏ ହେଉଛି ଗୃହଲକ୍ଷ୍ମୀ ଫିକ୍ସ ଡିପୋଜିଟ୍, ଯାହାର ଆକାଉଣ୍ଟ ନମ୍ବର ହେଉଛି 89, ନାଁ ହେଉଛି ସବିତା ସାହୁ, 10,000 ଟଙ୍କା ଥୋଇଛନ୍ତି। 2012 ମସିହାର ଡ୍ୟୁ ଡେଟ୍ ପୂରଣ ହେଇଯିବା ପରେ ତାଙ୍କୁ ମ୍ୟାଚୁରିଟି ଟଙ୍କା ମିଳିବା ପାଇଁ ସେ ଯେତେ ଥର ଯିବା ଆସିବା କରିଛନ୍ତି, ସେକ୍ରେଟାରୀ ତାଙ୍କୁ ଦବୁ ଦବୁ ବୋଲି କହିକିରି ସେ ବାର ବାର ଫେରାଇ ଦେଇଛନ୍ତି ଏବଂ ଶେଷରେ ଜଣାପଡ଼ୁଛି ଯେ ସେ ମହାଶୟ ଏ ଅଞ୍ଚଳ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି, ସେଠି ନାହାନ୍ତି, ସେ ସମ୍ପୂର୍ଣ୍ଣ ଫେରାର। ଡମପଡ଼ା ବ୍ରାଞ୍ଚ ଅଣ୍ଡରରେ ଇଏ ଯେହେତୁ କାମ କରୁଛି, ତାହେଲେ ବାଙ୍କୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଡମପଡ଼ା ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କଲେ ଜଣାପଡ଼ିବ। ଧନ୍ୟବାଦ।
ଏତେ ଗୁଡ଼ିଏ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଅତ୍ୟନ୍ତ ଗରିବ, ଦଳିତ, ନିଷ୍ପେଷିତ ଲୋକମାନଙ୍କର ହଡ଼ପ ହୋଇଛି, ଯେଉଁଠାରେ କି ସମସ୍ତେ ପାଟିରେ ତୁଣ୍ଡ ଦେଇ ବସିବା ଅନେକ ପ୍ରଶ୍ନ ଠିଆ କରିଛି। ଆମେ ଆଶା କରିବୁ, ଏ ସମ୍ବାଦ ଖବର ପରେ ଏହାକୁ ତଦନ୍ତ କରି ଦୁଃଖ ଦରିଦ୍ର ଯେଉଁମାନଙ୍କ ଟଙ୍କା ହଡ଼ପ ହୋଇଛି, ସେମାନଙ୍କ କିପରି ସେମାନେ ପାଇବେ ଏବଂ ଯିଏ ହଡ଼ପକାରୀ ସେ କିପରି ଲୋକଲୋଚନକୁ ଆସିକି ତାର ପର୍ଦ୍ଦାଫାଶ ହେବ ବୋଲି ଆମେ ଆଶା କରୁଛୁ। ବାଙ୍କିରୁ ମୃତ୍ୟୁଞ୍ଜୟପ୍ରଧାନଙ୍କରିପୋର୍ଟ, ଜନତା ଜିନ୍ଦାବାଦ।